ସବୁ ଆଶା ଆଶଙ୍କା ବାଦ ବିବାଦ ପରେ ଶେଷରେ ଆଜିଠାରୁ ଆରମ୍ଭ ହୋଇଛି କଟକ ଦଶହରା ପାଇଁ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ କାମ। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଆରମ୍ଭ ହୋଇଛି ନଡ଼ାବନ୍ଧା କାମ। ସେପଟେ ଆଇନଗତ ଲଢ଼େଇ ନୁହେଁ, ସରକାରଙ୍କ ଏସ୍ଓପି ଅନୁଯାୟୀ ପୂଜା କରିବା ପାଇଁ ପୂଜା କମିଟି ଓ ଶାନ୍ତି କମିଟି ନିଷ୍ପତ୍ତି ନେଇଛନ୍ତି।
ଆଶଙ୍କା ବାଦ ବିବାଦ ତୁଟିଛି। ଶେଷରେ ରାଜ୍ୟ ସରକାରଙ୍କର ଏସ୍ଓପି ଏବଂ କୋର୍ଟଙ୍କ ରାୟ ଅନୁସାରେ ଆଜିଠାରୁ କଟକ ସହରରେ ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହୋଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଯେ ଏଠି ମା ଦୁର୍ଗାଙ୍କର ଆଜିଠାରୁ କାରିଗର ମୂର୍ତ୍ତି ନିର୍ମାଣ କାମ ଆରମ୍ଭ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ କଟକ ଶେଖ ବଜାର ଚଣ୍ଡୀ ରୋଡ଼ ପୂଜା କମିଟିରେ। ଆଜିଠାରୁ ମାଙ୍କର ଯେଉଁ ନଡ଼ାବନ୍ଧା କାମ ଆରମ୍ଭ ହୋଇଛି, ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ତାର ସିଧାସଳଖ ଚିତ୍ର।
ଆଜ୍ଞା ଦେଖନ୍ତୁ, ଆମେ ତ ମୂର୍ତ୍ତି ନିର୍ମାଣ ଆମର ବହୁତ ଆଗରୁ ହେବା କଥା। ତାପରେ ଯେଉଁ ଭଳିଆ ସବୁ ବାଦ ବିବାଦ ଚାଲିଲା, ତାପରେ ଯାଇକି କୋର୍ଟରେ କେସ୍ ପହଞ୍ଚିଲା। ସରକାରଙ୍କ ନିର୍ଦ୍ଦେଶ ଆଉ କୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆଜିଠୁ ନଡ଼ାବନ୍ଧା କାର୍ଯ୍ୟକ୍ରମ ଆରମ୍ଭ କରିକି ପୂଜାରେ ଆମେ ଲାଗିଲୁ, କେମିତି ପୂଜା ସକ୍ସେସଫୁଲ୍ କରିବୁ। ଆଉ
ରାଜ୍ୟ ସରକାରଙ୍କ ଏସ୍ଓପି ଆପଣ ମାନିଲେ ଶେଷରେ?
100% ମାନିଛୁ। ଆଗରୁ ବି କହିଥିଲୁ ଯେ ମୂର୍ତ୍ତି ବଡ଼ ଛୋଟ ସାଙ୍ଗେ କିଛି ନାହିଁ, ପୂଜା ଭଲ ଭାବରେ ହେବା ଦରକାର।
ପ୍ରଥମରୁ ସେଇ ଗାଇଡ଼ଲାଇନ୍ ମୁତାବକ କରିବୁ ବୋଲି କହିଥିଲୁ। ଏବେ ଶାନ୍ତି କମିଟି ଭିତରେ ଯେତେବେଳେ କମିଟି ରହିଛି, ପୂଜା କମିଟି ରହିଛି, ତେଣୁ ଶାନ୍ତି କମିଟିର କିଛିଟା ଫାଇନାଲ୍ ନିଷ୍ପତ୍ତି ନେବା ଭିତରେ ଅପେକ୍ଷା କରିଥିଲୁ। ଯାହା ବି ହେଉ, କୋର୍ଟ ରାୟ ଦେଲେ। କୋର୍ଟ ରାୟ ମୁତାବକ ଶାନ୍ତି କମିଟି ମାନିଗଲେ ଯେ ନାହିଁ, ଆମେ ଯାହା ହେଉନା କାହିଁକି।